ବଙ୍ଗୀୟ ପର୍ଯ୍ୟଟକଙ୍କୁ ମହଙ୍ଗା ପଡ଼ିଲା ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଅପଲୋଡ୍ କରିବା। ବଙ୍ଗୀୟ ପର୍ଯ୍ୟଟକ ଅନିମେଶ ଚକ୍ରବର୍ତ୍ତୀଙ୍କ ନାଁରେ ସିଂହଦ୍ୱାର ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଟିମ୍ ତଦନ୍ତ କରିବା ପରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ଟିମ୍ର ତଦନ୍ତ ରିପୋର୍ଟ ଆଧାରରେ ଥାନାରେ ମାମଲା ରୁଜୁ କରାଯାଇଛି। ଡିଏସ୍ପି କେ କେ ହରିପ୍ରସାଦ କହିଛନ୍ତି, ଡ୍ରୋନ୍ ଭିଡିଓ ସୁଟ୍ କରିବା ପରେ ତାକୁ ୟୁଟ୍ୟୁବରେ ଅପଲୋଡ୍ କରିବା ସହ ରାଜ୍ୟ ପୋଲିସର ଲୋଗୋ ବ୍ୟବହାର କରାଯାଇଛି। ବଙ୍ଗୀୟ ୟୁଟ୍ୟୁବର ଅନିମେଶ ଏନେଇ ଭିଡିଓ କେଉଁ ପରିସ୍ଥିତିରେ ଏବଂ କିଭଳି ତିଆରି କଲେ ତାର ତଦନ୍ତ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଡ୍ରୋନ୍ ଉଡ଼ାଇବା ଭିଡିଓ ଭାଇରାଲ ଘଟଣାର ମଧ୍ୟ ତଦନ୍ତ କରାଯାଇଛି। ତେବେ ଏନେଇ ଏକ କେସ୍ ମଧ୍ୟ ରୁଜୁ ହୋଇଛି। ରୁଜୁ ହେବା ପରେ କେସ୍ ୟୁଟ୍ୟୁବର ଯିଏ ରହିଛନ୍ତି ଅନିମେଶ, ସେ ମଧ୍ୟ କ୍ଷମା ମାଗିଥିବା ଏଠି ମଧ୍ୟ ସୂଚନା ରହୁଛି। କିନ୍ତୁ କେସ୍ ତ ହୋଇଛି, ତଦନ୍ତ ତ ଚାଲିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଭିଡିଓ ଉଡ଼ାଇ ଏବଂ ଭିଡିଓ ସୁଟ୍ କରିବା, ପରବର୍ତ୍ତୀ ସମୟରେ ଏହାକୁ ସୋସିଆଲ ମିଡିଆରେ ଛାଡ଼ିବା, ତାହା ମଧ୍ୟ ନିଶ୍ଚିତ ଭାବରେ ଚିନ୍ତାଜନକ। କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରଙ୍କର ଭିତରର ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। ଜଣେ ଏଇଭଳି ପର୍ଯ୍ୟଟକ ଶ୍ରୀମନ୍ଦିର ଭିତରକୁ ଆସିଥିଲେ ଏବଂ ଏକ ଭିଡିଓ ମଧ୍ୟ ସୁଟ୍ କରି ଭାଇରାଲ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବ? ଗୋଟିଏ ପଟେ ୟୁଟ୍ୟୁବର ଯିଏ ଅନିମେଶ ରହିଛନ୍ତି ସେ କ୍ଷମା ମାଗିଛନ୍ତି, କିନ୍ତୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ? ତେବେ ଏଠି କହି ରଖୁଛୁ ଯେ ବର୍ତ୍ତମାନ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ା ଘଟଣାରେ ଆକ୍ସନ ଗ୍ରହଣ କରାଯିବ। ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି। କେଉଁଭଳି ପରିସ୍ଥିତିରେ ନୋ ଫ୍ଲାଇଂ ଜୋନ୍ ଅଞ୍ଚଳରେ ଭିଡିଓ ସୁଟ୍ କରାଗଲା ଏବଂ ଭିଡିଓ ସୁଟ୍ କରିବା ପରେ ତାକୁ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରିଦିଆଯାଇଥିଲା। ସାମାଜିକ ଗଣମାଧ୍ୟମରେ ଏ ନେଇକି ମଧ୍ୟ ଲଗାତାର ଭାବରେ ଏହାକୁ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିଲା ଯେ କେଉଁଭଳି ପରିସ୍ଥିତିରେ ନୋ ଫ୍ଲାଇଂ ଜୋନ୍ରେ ଭିଡିଓ ଉତ୍ତୋଳନ କରାଗଲା ଏବଂ ପୋଲିସ କେମିତି ଜାଣିପାରିଲା ନାହିଁ। ପରବର୍ତ୍ତୀ ସମୟରେ ଯେଉଁ ଭିଡିଓଟି ଅପଲୋଡ କରାଯାଇଥିଲା, ସେ ଭିଡିଓରେ ଯେଉଁ ବ୍ୟକ୍ତି ଜଣକ ଏହି ଭିଡିଓଟିକୁ ସୁଟ୍ କରିଥିଲେ ତାଙ୍କର କମ୍ପାନୀର ନାଁ ଏବଂ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଏବଂ ପୋଲିସର ଲୋଗୋକୁ ମଧ୍ୟ ଏଠି ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ରହୁଛି। ବଙ୍ଗୀୟ ପର୍ଯ୍ୟଟକ ଅନିମେଶ ଯିଏ ରହିଛନ୍ତି, ସେ ପରବର୍ତ୍ତୀ ସମୟରେ ଅନିମେଶ ଚକ୍ରବର୍ତ୍ତୀ ୟୁଟ୍ୟୁବର ବଙ୍ଗୀୟ ପର୍ଯ୍ୟଟକ ସେ କ୍ଷମା ମାଗିଛନ୍ତି। ଏବେ ଅପେକ୍ଷା ରହିଛି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅକ୍ଷୟ ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ୟୁଟ୍ୟୁବର ତ କ୍ଷମା ମାଗିଲେ, ପୋଲିସ କିନ୍ତୁ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବ?
ଏକ ସିଟି ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗଠନ ହୋଇଥିଲା ଏବଂ ସେ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିଥିଲେ। ତଦନ୍ତ ପରେ ସେମାନେ ସ୍ପଷ୍ଟ କଲେ ଯେ ଏଥିରେ ଅନିମେଶ ଚକ୍ରବର୍ତ୍ତୀଙ୍କର ତ୍ରୁଟି ରହିଛି ଏବଂ ତାଙ୍କୁ 160 CrPC ଅନୁସାରେ ତାଙ୍କୁ ଏକ ନୋଟିସ ଜାରି କରାଯାଇଛି। ଏବଂ ଯେଉଁ ଭଏସ ଅଫ କମନ ମ୍ୟାନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା, ସେଇ ଏତଲାକୁ ନେଇ ସିଂହଦ୍ୱାର ଥାନାରେ କେସ୍ ନମ୍ବର 150ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ଏନେଇ ଅତିରିକ୍ତ ଏସପି ମିହିର ପଣ୍ଡା ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ କହିବା କି ଏହାକୁ ନେଇକି ମଧ୍ୟ ଅନିମେଶ ଚକ୍ରବର୍ତ୍ତୀ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ସେ ମଧ୍ୟ କହୁଥିଲେ କି ସେ 3 ମାସ ତଳେ ପୁରୀ ଆସିଥିଲେ ଏବଂ ସେ ସମୟରେ ବର୍ଷା ହଉଥିଲା, ତେଣୁ 3 ଦିନ ପରେ ସେ ଭିଡିଓ ଫୁଟେଜ ନେଇଛନ୍ତି, ଅର୍ଥାତ୍ ଡ୍ରୋନ୍ ଉଡେଇକି ଫୁଟେଜ ନେଇଛନ୍ତି ଏବଂ ପୋଲିସର ଯୋଉ ଲୋଗୋକୁ ବ୍ୟବହାର କରୁଛନ୍ତି, ସେ କହିବା କଥା କି କେହି ଏଇ ଭିଡିଓକୁ କିଭଳି ବ୍ୟବହାର ନ କରିବେ, ଏଥିପାଇଁ ପୁରୀ ଓଡିଶା ପୋଲିସର ଲୋଗୋକୁ ସେ ବ୍ୟବହାର କରିଥିଲେ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ଲୋଗୋକୁ ବ୍ୟବହାର କଲେ ସେଥିପାଇଁ ମଧ୍ୟ ଅନୁମତି ନେବାର ଆବଶ୍ୟକତା ଅଛି ଏବଂ ଶ୍ରୀମନ୍ଦିରର ଭିଡିଓ ଉତ୍ତୋଳନ କରି ତାକୁ ଭାଇରାଲ ଉତ୍ତୋଳନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ନେବାର ଅଛି। ତେଣୁ ଏସବୁ ଗୁଡ଼ିକ ଉଲ୍ଲଂଘନ କରିଥିବାରୁ ସେ ନିଶ୍ଚିତ ଭାବେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଜଗନ୍ନାଥଙ୍କ ନିକଟରେ ମଧ୍ୟ କ୍ଷମା କରିଛନ୍ତି ଏବଂ ସେ ଏସବୁ ଜାଣିନଥିବା କହିଛନ୍ତି। ଅନ୍ୟପଟେ ଯୋଉ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ ମଧ୍ୟ ଆଜି କିଛି ସଂଗଠନ ମାନେ ଦାବି କରିଛନ୍ତି, କାରଣ ଶ୍ରୀମନ୍ଦିର ହଉଛି ଏକ ଐତିହ୍ୟ କୀର୍ତ୍ତିରାଜି, ଯୋଉ ଐତିହ୍ୟ କୀର୍ତ୍ତିରାଜିକୁ ଏଏସଆଇ ରକ୍ଷଣାବେକ୍ଷଣ କରୁଛି। ତେଣୁ ସେଇ କୀର୍ତ୍ତିରାଜି ଉପରେ କୌଣସି ଡ୍ରୋନ୍ ଉଡିବା ବା ଫ୍ଲାଇଟ୍ ଯିବା ଏସବୁ ଗୁଡ଼ିକ ରେ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି। ଏବଂ ଅନ୍ୟପଟେ ଶ୍ରୀମନ୍ଦିରକୁ ଯେହେତୁ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି, ତେଣୁ ଏନ୍ଏସଜି ଏବଂ ଗୁଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିରକୁ ଆଲର୍ଟ ରଖାଯାଇଛି। ତେଣୁ ଏସବୁ କିଭଳି ଭାବେ ସୁରକ୍ଷା ଭେଦ କରି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଅର୍ଥାତ୍ ଯଦି କହିବା 2014ରେ ଏଭଳି ଏକ ଡ୍ରୋନ୍ ଜଣେ ବିଦେଶୀ ଉଡେଇଥିଲେ ଏବଂ ସେ ପରେ ଭାଇରାଲ କରିବା ପାଇଁ ଜଣାପଡିଲା ଯେ ଶ୍ରୀମନ୍ଦିରର ଭିଜୁଆଲ ଏରିଆଲ ଭ୍ୟୁ ଉଠିଛି। ଏବଂ ତାପରେ କିଛି ଦିନ ତଳେ ଏକ ବାଂଲାଦେଶୀ ଯୁବକ ମଧ୍ୟ ଆସିକିରି ସେ ମଧ୍ୟ ଶ୍ରୀମନ୍ଦିର ଗର୍ଭଗୃହ ଭିଡିଓ ଭାଇରାଲ କରିଥିଲେ, ତାପରେ ସେ କ୍ଷମା ପ୍ରାର୍ଥନା କଲେ ଏବଂ ସିଂହଦ୍ୱାର ଥାନା ତାଙ୍କୁ ଗିରଫ କରିଥିଲା। ଏବଂ ଅନ୍ୟ ଏକ ତୃତୀୟ ଘଟଣା, ଯୋଉଥିରେ କି ଜଣେ ବଙ୍ଗୀୟ ପର୍ଯ୍ୟଟକ ଯିଏକି ୟୁଟ୍ୟୁବର, ସେ ଏହାକୁ ଭାଇରାଲ କରିଛନ୍ତି। ତେଣୁ ଏଠି ଗୋଟିଏ ପଟେ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ଏହାକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ କଡ଼ା ନିନ୍ଦା କରୁଛନ୍ତି। ଗୋଟିଏ ପଟେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ହେଲେ ଅନେକ ସୁରକ୍ଷା ବ୍ୟବସ୍ଥା ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ତାକୁ ଭେଦ କରି।
ତେବେ ଅକ୍ଷୟ, ଏଠି କେବଳ କ୍ଷମା ମାଗିଦେଲେ ଯେ କାମ ହୋଇଯିବ ତା ନୁହେଁ। ଏଠି କିନ୍ତୁ କଥା ପଡ଼ିଛି ଶ୍ରୀମନ୍ଦିରର ସୁରକ୍ଷା କଥା। ୟୁଟ୍ୟୁବର ଆସୁଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବରେ ଯେତେବେଳେ ସବୁ କିଛି ସେମାନେ ଜାଣିପାରୁଛନ୍ତି, କେଉଁ ଲୋଗୋକୁ ବ୍ୟବହାର କଲେ ଲୋକ ଦେଖିବେ, କେଉଁ ଲୋଗୋକୁ ବ୍ୟବହାର କଲେ ଏହାକୁ ଉପରେ କୌଣସି ପ୍ରଶ୍ନ ଉଠିବ ନାହିଁ, ତାହା ମଧ୍ୟ ଜାଣିପାରୁଛନ୍ତି। କିନ୍ତୁ ପ୍ରତିକ୍ରିୟାରେ କହୁଛନ୍ତି କ'ଣ ନା ଯେ ଆମେ ଜାଣିନଥିଲୁ, ଭୁଲବଶତଃ ଏମିତି ହୋଇଗଲା। ଏହା କେବଳ ମିଛ କହୁଛନ୍ତି, ଏଠି ନିଶ୍ଚିତ ଭାବରେ ଜଣାପଡୁଛି। ତେଣୁ ଏଭଳି ଭିଡିଓ କରିବା ନୋ ଫ୍ଲାଇଂ ଜୋନ୍ରେ ପୁଣି ଏବଂ ପରବର୍ତ୍ତୀ ସମୟରେ କ୍ଷମା ମାଗିଦେବା, ତାହା କ'ଣ ଠିକ୍? ତେଣୁ ଏଠି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ରହୁଛି ଅକ୍ଷୟ।
ନିଶ୍ଚିତ ଭାବେ ତମେ ଦେଖନ୍ତୁ, ଯଦି କହିବା ତେବେ ଯୋଉ ଯୁବକ ଜଣକ ଶ୍ରୀମନ୍ଦିର ଗର୍ଭଗୃହ ଭାଇରାଲ କରିଥିଲେ, ତାଙ୍କ ଉପରେ କୌଣସି ଆଇପିସି ଆକ୍ଟ ଲାଗିଲାନି। କେବଳ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1958 ର 4A ଆଉ 2B ଲାଗିଥିଲା, ଅର୍ଥାତ୍ ଶ୍ରୀମନ୍ଦିର ନୀତିକାନ୍ତି ଏବଂ ଶ୍ରୀମନ୍ଦିର ପରମ୍ପରାର ବ୍ୟାଘାତ ସୃଷ୍ଟି କରିବାର ଆକ୍ଟ ଲାଗିଥିଲା, ଯୋଉଥିରେ ସେ ବେଲ୍ ପାଇକି ମଧ୍ୟ ଜାମିନରେ ଘରକୁ ଯାଇଛନ୍ତି। ତେଣୁ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଶ୍ରୀମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ରହିବା କଥା, ଯୋଉ ଶ୍ରୀମନ୍ଦିର ଆକ୍ଟର ସଂଶୋଧନ ହେବା କଥା, ଏଥିରେ ଆଇପିସି ର କିଛି ଆକ୍ଟ ମଧ୍ୟ ଏଥିରେ ସାମିଲ ହେବା କଥା, ଯାହା ଫଳରେ ଯିଏ ବି କୌଣସି ଏଇ କାର୍ଯ୍ୟ କରିବ ତାଙ୍କ ଉପରେ ଯେମିତି ଲେଗାଲି ଦଣ୍ଡବିଧାନ କରାଯାଇ ପାରିବ, ଆଇନ ତ ତାଙ୍କ ଉପରେ ଆକ୍ସନ ନିଆଯାଇ ପାରିବ, ତାହେଲେ ଏଇ ଘଟଣା ପୁନରାବୃତ୍ତି ହେବ ନାହିଁ। ତେଣୁ ଏଠି ସେବାୟତ ମାନେ ଗୋଟେ।
ନିଶ୍ଚିତ ଭାବରେ ଅକ୍ଷୟ, ଏହି ଘଟଣାର ଯେମିତି ପୁନରାବୃତ୍ତି ନ ଘଟିବ, କାରଣ ବାରମ୍ବାର ଏଭଳି ଭାବରେ ପର୍ଯ୍ୟଟକ ଆସୁଛନ୍ତି, କେତେବେଳେ ବିଦେଶୀ ଆସିକି ଏରିଆଲ ଭ୍ୟୁ ନେଉଛନ୍ତି, କେତେବେଳେ ବଙ୍ଗୀୟ ପର୍ଯ୍ୟଟକ ଆସୁଛନ୍ତି, କେତେବେଳେ ଗର୍ଭଗୃହର ଭିଡିଓ ଭାଇରାଲ ହୋଇଯାଉଛି। କାରଣ ଏଭଳି ପରିସ୍ଥିତିରେ ସମସ୍ତ କ୍ଷେତ୍ରରେ ଜାଣି ଶୁଣିକି ଏଭଳି ଭିଡିଓ ଗୁଡ଼ିକୁ ଭାଇରାଲ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଏଇଠି ଶ୍ରୀମନ୍ଦିର ସୁରକ୍ଷାରେ ଯେଉଁ ଆଇନ ରହିଛି ସେଥିରେ ସଂଶୋଧନ ହେବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି।